ଦେଶରେ କମୁଛି ପଜିଟିଭିଟି ହାର। 7 ଦିନ ହେଲାଣି ପଜିଟିଭିଟି ହାର 10% ତଳେ ଥିବା କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। 377 ଜିଲ୍ଲାରେ ହାର 5%ରୁ କମ୍। କରୋନା ପାଇଁ ରାଜ୍ୟରେ +2 ପରୀକ୍ଷା ବାତିଲ କଲେ ସରକାର। ମୁଖ୍ୟମନ୍ତ୍ରୀ କହିଲେ ପିଲାଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ। ନିର୍ଦ୍ଦିଷ୍ଟ ସମୟରେ ମୂଲ୍ୟାୟନ ପାଇଁ ନିର୍ଦ୍ଦେଶ। ସନ୍ତୁଷ୍ଟ ନହେଲେ ପରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ରାଜଧାନୀର ପଞ୍ଜୀକୃତ ବାସହୀନଙ୍କୁ ଟିକା ପ୍ରଦାନ ପାଇଁ ସ୍ୱତନ୍ତ୍ର ଅଭିଯାନ। ଘରକୁ ଯାଇ ଲୋକଙ୍କୁ ଟିକାକରଣର ଲକ୍ଷ୍ୟ। ସେପଟେ ବୁଲା ବିକାଳିଙ୍କ କରୋନା ଟେଷ୍ଟିଂ ବାଧ୍ୟତାମୂଳକ। ମୋବାଇଲ ଭ୍ୟାନ୍ ଜରିଆରେ କରାଯିବ ପରୀକ୍ଷା। ବାରିକଙ୍କ ଖୁରରେ ଲକଡାଉନ ମାଡ଼। ମାସେ ହେଲାଣି ସେଲୁନ୍ ବନ୍ଦ ଯୋଗୁଁ ରୋଜଗାର ବନ୍ଦ। କିଛି ବ୍ୟବସ୍ଥା କରିବାକୁ ଏଡିଏମ୍କୁ ରାଉରକେଲା ସଂଘର ଦାବିପତ୍ର। ସେପଟେ ବ୍ରହ୍ମପୁର ଅଟୋ ଚାଳକଙ୍କ ମଧ୍ୟ ଅବସ୍ଥା ଖରାପ। କୁକୁର ପାଇଁ ବଞ୍ଚିଗଲା ମାଲିକଙ୍କ ଜୀବନ। ପ୍ରାତଃ ଭ୍ରମଣରେ ଯିବାବେଳେ ଗୋଡ଼ାଇଲେ ହାତୀପଲ। ମାଲିକକୁ ବାରଣ କଲା କୁକୁର। ଢେଙ୍କାନାଳ ଖଙ୍କିରା ଗାଁର ରକ୍ସିକୁ ନେଇ ଚର୍ଚ୍ଚା। ମୁଦ୍ରାନୀତିରେ ପ୍ରମୁଖ ସୁଧହାରକୁ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ଅର୍ଥନୀତି ଉପରେ କୋଭିଡର ପ୍ରଭାବକୁ ହ୍ରାସ ଓ ଅଭିବୃଦ୍ଧି ଉପରେ ଫୋକସ୍। ରିଅଲ ଜିଡିପି ଏବର୍ଷ 9.5% ହେବାର ଆକଳନ।